ସରକାରୀ ଯୋଜନାରେ ଶ୍ମଶାନ ଜମି ଅବରୋଧକୁ ବିରୋଧ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡିହା ପଞ୍ଚାୟତର କନକାଇ ଗ୍ରାମରେ ଥିବା ଶ୍ମଶାନ କିସମ ଜାଗା ଉପରେ ସରକାରୀ ଅର୍ଥରେ ମାର୍କେଟ କମ୍ପ୍ଲେକ୍ସ, ଜିମ୍ ସେଣ୍ଟର ନିର୍ମାଣକୁ ବିରୋଧ କରି ବିଡିଓଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ସୂଚନା ଅନୁସାରେ, ଗ୍ରାମର ଖାତା ନମ୍ବର 379, ପ୍ଲଟ ନମ୍ବର 2560 ଓ 1571ରେ 71 ଡିସିମିଲ ଜାଗା ଶ୍ମଶାନ କିସମ ରହିଛି। ତେବେ କିଛି ରାଜନୈତିକ ବ୍ୟକ୍ତିବିଶେଷ ଏହି ଜାଗାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ସହିତ ଏବେ ଜିମ୍ ସେଣ୍ଟର ନିର୍ମାଣ କରିଛନ୍ତି, ଯାହା ସରକାରୀ ନିୟମକୁ ଖୁଲମ ଖୋଲା ଭାବରେ ଉଲ୍ଲଂଘନ କରୁଛି। ଘଟଣାକୁ ନେଇ ଗ୍ରାମବାସୀମାନେ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଦରଖାସ୍ତ ଦେଇଥିବା ବେଳେ ତହସିଲଦାର ବିଡିଓଙ୍କୁ ଉତ୍ତର ମାଗିଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ଆଜି ବିଡିଓଙ୍କୁ ପୁଣି ଥରେ ଲିଖିତ ଦରଖାସ୍ତ ଦେଇଛନ୍ତି।
ମୋ ନାଁଟା ହେଉଛି ନାଗଭୂଷଣ ଦାସ, ଘର କନକାଇ, ଥାନା ରାଇବଣିଆ, ଜଳେଶ୍ୱର। ଘଟଣା ହେଉଛି, ଆମେ ଗଲା ବର୍ଷ ପାଖରୁ ଆମ ଗାଁରେ ଗୋଟେ ଶ୍ମଶାନ ଜାଗାର ଗୋଟେ ନାଳ ଅଛି, ଗୋଟେ ଶ୍ମଶାନ ଅଛି ସେଠି ନାଳ, ସେ ଜାଗା ଉପରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା। ଆମେ ତାକୁ ମୁଁ ନିଜେ ଗାଁ ଲୋକଙ୍କ ସହିତ ଆସିକି ତାକୁ କଲେକ୍ଟରଙ୍କ ଗ୍ରିଭେନ୍ସ ସେଲ୍ରେ ଦେଇଥିଲି। ତାପରେ କିଛି ମେସେଜ୍ ଆସୁଥିଲା, କିଛି ଆକ୍ଟିଭିଟିଜ୍ ହେଇଥିଲା, ତହସିଲଦାର ଜାଣିଛନ୍ତି, ବିଡ଼ିଓଙ୍କୁ ଆମେ ଜଣେଇଥିଲୁ। ତାପରେ ଏବେ ଦେଖିଲା ବେଳକୁ ସେ କମ୍ପ୍ଲେକ୍ସ ଉପରେ ତ କିଛି କଥା ହେଇନି, ତା ପାଖରେ ଗୋଟେ ଓପନ୍ ଗୋଟେ ଜିମ୍ ସେଣ୍ଟର କରାହେଇଛି ଶ୍ମଶାନ ଉପରେ। ଆମେମାନେ ଶବ ଦାହ କରିବାକୁ ଗଲାବେଳକୁ ଆମକୁ ବାଧା ଦିଆଯାଉଛି। ବିଭିନ୍ନ ରାଜନୈତିକ କୁଜି ନେତାମାନେ ଆଉ ସେଠିକାର ଲୋକାଲ ସରପଞ୍ଚ, ସେ ଆମକୁ ପ୍ରଚଣ୍ଡ ଭାବରେ ବାଧା ଦେଉଛନ୍ତି ଆଉ ଧମକ ଦେଉଛନ୍ତି ବାରମ୍ବାର, କ'ଣ କରିପାରିବ, କ'ଣ କରିବ। ତେଣୁ ଆମେ ସାଧାରଣ ଭାବରେ ଆସୁଛୁ। ଏବେ ସେଠି ଗୋଟେ ହନୁମାନ ମନ୍ଦିର କରିବ ବୋଲିକି କରାହେଉଛି, ଗୋଟେ କନଷ୍ଟ୍ରକ୍ସନ୍ ପୁଣି ହେଉଛି। ମୁଁ ସମସ୍ତଙ୍କୁ ନଜରକୁ ନେଇଛି ସେ କଥା। ମୁଁ ତହସିଲଦାରଙ୍କୁ ଜଣେଇଛି, ମୁଁ ବିଡ଼ିଓଙ୍କୁ ଜଣେଇଛି। ବିଡ଼ିଓ ସାର୍ କହିଥିଲେ ଯେ ଆଉ ଗୋଟେ ଆପ୍ଲିକେସନ୍ ଦେବା ପାଇଁ। ଆମେ ଆଜି ଆପ୍ଲିକେସନ୍ ନେଇକି ଗ୍ରାମବାସୀମାନେ ଆସିଛୁ। ସେ ଜାଗା ସରକାରଙ୍କ ଜାଗା, ସରକାରଙ୍କ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ସରକାର ଜାଗାଙ୍କର, ଆମ ସମସ୍ତଙ୍କର। ବଟ୍ କେଉଁ ଭଳି ଭାବରେ ବାରମ୍ବାର ବାରମ୍ବାର ସେଠି ଆମେ ସମସ୍ତେ କହିସାରିଲା ପରେ ବାରମ୍ବାର କିଛି କିଛି କନଷ୍ଟ୍ରକ୍ସନ୍ ହେଇଯାଉଛି। ଶ୍ମଶାନ ଜାଗା ସଂକୁଚିତ ହେଇକି ବର୍ତ୍ତମାନ ଏକଦମ କମିଗଲାଣି, ଯେଉଁ ଜାଗା ଥିଲା କମିଗଲାଣି। ଆମେ ଦାହ କରିବା ପାଇଁ ବି ଆମକୁ ସମସ୍ୟା। ଶ୍ମଶାନକୁ କିଛି ବ୍ୟକ୍ତିଗତ ଲୋକ ତାଙ୍କର ଘେରି ନେଉଛନ୍ତି, ସେ ଜାଗାକୁ ସେମାନେ ଜବରଦଖଲ କରୁଛନ୍ତି, ଘେରୁଛନ୍ତି। ଲୋକାଲ କିଛି କିଛି ଲୋକମାନଙ୍କୁ ନେଇକି, ମୁସଲିମ ଲୋକଙ୍କୁ ନେଇକି, ଆଉ ସାଧାରଣ ଲୋକ ଆମେ କହିବା ପାଇଁ ଗଲା ଲୋକ ଆମକୁ ଧମକ ଚମକ କରୁଛନ୍ତି। ସାଧାରଣ ଲୋକ ହିସାବରେ ଆମେ ଆସୁଛୁ। ଆମର ତ ପ୍ୟାଟର୍ନାଲ ପ୍ରପର୍ଟି ନୁହେଁ, ବଟ୍ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ରଖିବା ଆମର ଦାୟିତ୍ୱ ବୋଲି ଆମେ ଆସୁଛୁ। ବଟ୍ ଏଇଠିକାର ଅଧିକାରୀମାନେ କେମିତି କେଉଁ ଗ୍ରାଉଣ୍ଡରେ ଦେଉଛନ୍ତି ଆମେ ଜାଣିପାରୁନୁ। ମୁଁ ଜାଣିବାରେ ତ କୌଣସି ଜଷ୍ଟିଫାଏଡ଼ ଗ୍ରାଉଣ୍ଡ ନାହିଁ, ବଟ୍ ଦେଉଛନ୍ତି। କେଉଁ ଗ୍ରାଉଣ୍ଡରେ ଦେଉଛନ୍ତି? ବାରମ୍ବାର ଆମେ ଆସୁଛୁ, ବାରମ୍ବାର ଲୁଚି ଯାଉଛନ୍ତି, ବାରମ୍ବାର ଦେଖା କରୁନାହାନ୍ତି। ବାରମ୍ବାର ଆସୁଛୁ, ବାରମ୍ବାର ଗାଁରୁ ଆସୁଛୁ। ଚାଷ ସମୟରେ ଲୋକମାନେ ଆସୁଛନ୍ତି, ହଇରାଣ କରିଦେଉଛନ୍ତି।
ଗ୍ରାମବାସୀଙ୍କ ପକ୍ଷରୁ ନାଗଭୂଷଣ ଦାସଙ୍କ ନେତୃତ୍ୱରେ ବହୁ ଲୋକ ବିଡିଓଙ୍କୁ ଦେଖା କରିବାକୁ ଆସିଥିବା ବେଳେ ବିଡିଓ ଅନୁପସ୍ଥିତ ଥିବାରୁ ଫେରିଯାଇଥିଲେ। Bureau report, live Odisha TV.